ଭାଗୀରଥି, କାଣା ଦେଖୁଛନ୍, କେନ୍ତା ମାହୋଲ ହେଇଛେ ଝାରସୁଗୁଡ଼ା ନେ? କାହିଁକି ଆଜି ଯେହେତୁ ନୂଆଖାଇ, ଛୋଟ ନୁ ବଡ଼ ସବକର ଭିତରେ ଉସଦ ଉସନାକି ଥିବା, ସମସ୍ତେ ନୂଆଖାଇ ଉତାରୁ ଜୁହାର ଭେଟ କାର୍ଯ୍ୟକ୍ରମ ଚାଲିଥିବା, ନାଚ ଗାନାର ବି ମାହୋଲ ଥିବା, କେନ୍ତା ଦେଖୁଛନ୍ ମାହୋଲ?
ହଁ ଇତିଶ୍ରୀ, ଆମେ ବର୍ତ୍ତମାନ ଝାରସୁଗୁଡ଼ାର ସରବାହାଲରେ ଅଛୁ। ଆଜି ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ନୂଆଖାଇ ଅବସରରେ ଆଜି ସମସ୍ତେ ଆନନ୍ଦ ଉଲ୍ଲାସରେ ରହିଛନ୍ତି। ଆଉ ଯେହେତୁ ପଶ୍ଚିମ ଓଡ଼ିଶାର ଗୋଟେ ବର୍ଷରେ ଥରେ ନୂଆଖାଇ ଆସେ, ଏଇଟା ଗଣପର୍ବ, ଭାଇଚାରାର ପର୍ବ ନୂଆଖାଇ। ଆଜି ସକାଳୁ ସମସ୍ତେ ନିଜ ନବାନ୍ନ ଲାଗି ହେଲା ପରେ ସମସ୍ତେ ନିଜେ ନିଜେ ତାଙ୍କ ଘରେ ଇଷ୍ଟ ଦେବୀଙ୍କୁ, ମା ସମଲେଇଙ୍କୁ ଏବଂ ପ୍ରତ୍ୟେକ ଇଷ୍ଟ ଦେବୀଙ୍କୁ ନିଜ ଘରେ ପୂଜାର୍ଚ୍ଚନା କରିଥିଲେ। ଆମେ ବର୍ତ୍ତମାନ ସରବାହାଲରେ ଅଛୁ। ସରବାହାଲରେ 10ଟି ପରିବାର ଏକତ୍ରିତ ହେଇକି ନବାନ୍ନ ଖାଇଥିଲେ, ଯାହାଫଳରେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦର ଲହରୀ ଖେଲି ଯାଇଛି। ବର୍ଷକର ଥରେ ନୂଆଖାଇ ଆସୁଥିବାରୁ ଯିଏ ଯୋଉଠୁ ନା ତାହା ରାଜ୍ୟ ବାହାରର କିଛି ମଧ୍ୟ ତାଙ୍କର ସଦସ୍ୟମାନେ ଥିଲେ, ସେମାନେ ଆସିକି ନବାନ୍ନ କେମିତି ଖାଇବେ, ଏକତ୍ରିତ ହୋଇ ଗୋଟେ ପରିବାର ସମସ୍ତେ ମିଶିକି ନବାନ୍ନ ଖାଇଛନ୍ତି। ସମସ୍ତେ ହସ ଖୁସିରେ ରହିଛନ୍ତି। ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରିବା। ଆପଣ କଣ କହିବେ ଆଜ୍ଞା, ନୂଆଖାଇ କେମିତି ପାଳନ କଲେ?
ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ। ଏଇ ଦିନ ଆମର ଭଗବାନଙ୍କୁ, ସମଲେଶ୍ୱରୀ ଠାକୁରଙ୍କୁ ଭୋଗ ଲଗେଇକରି ନୂଆ ଅନ୍ନ ଖୁଆଯାଏ, ପିଠାପଣା ଖୁଆଯାଏ। ଆଜି ଏସବୁ ପୂଜା ପର୍ବ ସରିଲା ପରେ ଆମେ ଉପରଓଳି ସବୁ ମଜା ମଜଲିସରେ ବ୍ୟସ୍ତ ଅଛୁ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ଆଜି ଯେହେତୁ ଏଇଟା ଗୋଟେ ଭାଇଚାରାର ପର୍ବ, ସମସ୍ତେ ଯିଏ ଯେଉଁଠୁ ନା ମନ ମତାନ୍ତର ମନାନ୍ତର ଥିଲେ ମଧ୍ୟ ଏକତ୍ରିତ ହୋଇ ନବାନ୍ନ ଖାଇଥାନ୍ତି। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଆପଣ କଣ କେମିତି ଖାଇଲେ ନବାନ୍ନ?
ହଁ, ମୁଇଁ ପହିଲା ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛେଁ। ଆଉ ଆମେ ପରିବାର, ଆମେ 10-15 ପରିବାର, ଆମର ସର୍ବାହାଲ ପାଖାପାଖି ସମସ୍ତେ ଏକାସାଙ୍ଗେ ନୂଆ ଖାଇଲୁ। ଆଉ ଆମର ପାଢ଼ୀ ପରିବାର, ମିଶ୍ର ପରିବାର, ପଣ୍ଡା ପରିବାର ଯାହା ଅଛନ୍, ସମସ୍ତେ ମା ସମଲେଇ ପାଖେ ଆମେ ସମସ୍ତେ ଜୁହାର ଭେଟ ହେଉଛୁଁ। ଆଉ ଘରେ ବି ପିଠାପଣା କରିକରି ସମସ୍ତେ ମିଶିକରି, ଆମର ଛୁଆମାନେ ବି ବାହାରେ ଅଛନ୍, ଆମର ଓଡ଼ିଶାର ବାହାରେ ଥାଇକରି ବି ଆସିକରି ସମସ୍ତେ ଯୋଗ ଦେଇକରି ଆମେ ସମସ୍ତେ ନୂଆ ଖାଇଲୁ। ଆଉ ଶେଷ ସମସ୍ତଙ୍କୁ ମା ଜୁହାର କରୁଛେଁ ଆଉ ମା ସମଲେଇ ସମସ୍ତଙ୍କୁ ମଙ୍ଗଳ କରୁନ୍।
ଆପଣ କଣ କହିବେ, କେମିତି?
ଆମେ ବି ସମସ୍ତେ ସାତଟା ଭାଇ, ଆମେ ସମସ୍ତେ ଗୋଟେ ନୂଆ ଖାଇଲୁ। ଆଉ ମୋର ଦିଅର ମାନେ, ଦେଉରେନ ମାନେ ସମସ୍ତେ ଆସିଥିଲେ, ବୋହୂ ମାନେ, ଆଉ ସବେ ଗୋଟେ ନେ ଖାଇଲୁ। ବହୁତ ବଢିଆ ଲାଗଲା। ନୂଆ ଖାଇଥି ମା ପିନ୍ଧିଲୁ ଆଉ ସବେ ହେନ୍ତା ନୂଆ ଖାଇଲୁ।
ଆନନ୍ଦ ଉଲ୍ଲାସରେ ନୂଆଖାଇର ପର୍ବ ଧୁମଧାମରେ ଚାଲିଥିବା ବେଳେ ବର୍ତ୍ତମାନ ଆଉ କିଛି ସଦସ୍ୟ ଅଛନ୍ତି ଏଠି, ତାଙ୍କୁ କେମିତି ମାହୋଲ ରହିଛି ତାଙ୍କୁ ପଚାରିବା। ଆପଣ କଣ କହିବେ?
ଆଜ୍ଞା, ସର୍ବପ୍ରଥମେ ତ ମୁଇଁ ନୂଆଖାଇ ସମସ୍ତଙ୍କୁ ଜୁହାର କରୁଛେଁ। ଆମର ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ଗଣପର୍ବ, ଯେନ୍ଟାକି ସବୁ ପର୍ବ ଭିତରେ ଏଇଟା ନିଆରା ଥିସି। ଆଉ ଏଇଟା ଆମର ନୂଆଖାଇଟା ଆମେ ସମଲେଇ ମାକେ ମାନେ ନବାନ୍ନ ଲଗେଇକରି ଆମେ ସମସ୍ତେ ଘରେ ଘରେ ନିଜର ପିଠାପଣା କରିକରି ନିଜେ ନିଜେ ଖାଇଥିସୁଁ। ଆଉ ଗୁରୁଜନମାନଙ୍କୁ ଆଉ ଛୋଟ ଭାଇ ଭଉଣୀମାନଙ୍କୁ ଆମର ଆଶୀର୍ବାଦ ଆଉ ଗୁରୁଜନମାନଙ୍କୁ ଆମେ ନମସ୍କାର କରିକରି ଆମେ ଭେଟଘାଟଟା ବଢ଼େଇ ଥିସୁଁ। ଆଉ ଆମର ଏଇଟା ବହୁତ ଖୁସିର ପର୍ବ ହେ। ଆଉ ଏଇଟା ଭାବୁଛେ ଯେ ମା ସମଲେଇ ସମସ୍ତଙ୍କୁ ଏନ୍ତା ସବୁ ବର୍ଷ ଏନ୍ତା ରଖିଥାଉ ଆଉ ତାଙ୍କର ଆଶୀର୍ବାଦ ଥାଉ ସମସ୍ତଙ୍କର।
ଭାଗୀରଥି, ଯେହେତୁ ଆଜି ନୂଆଖାଇ, ଘରେ ଖଚାଖଚ ଭିଡ଼ ରହିଛେ, ଲାଗଲ ସରକାର ସମ୍ପର୍କୀୟ ମାନଙ୍କର ଆସିଛନ୍, ନୂଆ ଖାଇଛନ୍, ଜୁହାର ଭେଟ କାର୍ଯ୍ୟକ୍ରମ ବି ସରିଛେ, ବହୁତ ଧୁମଧାମ ଥି ନୂଆଖାଇ ମନେଇଛନ୍। ବହୁତ ବହୁତ ଧନ୍ୟବାଦ।